ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେବସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତିକୁ ସ୍ୱାଗତ କରୁଛି। ତ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଟିପ୍ସ। ତ ସେଇ ଟିପ୍ସ ଆଉ ଟ୍ରିକ୍ ଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା। ତ ମୋର ପ୍ରଥମ ଟିପ୍ସଟି ହେଲା ସକ୍ସକୁ ନେଇକି। ତ ସକ୍ସ ଆମର ବହୁତ ଛୋଟ ଜିନିଷ ଆଉ ଆମେ ଆମ ଦୈନନ୍ଦିନ ଜୀବନରେ ୟାକୁ ୟୁଜ୍ କରିଥାଏ। ତ ଯେତେବେଳେ ଏହି ସକ୍ସ ଗୁଡ଼ିକ ଆମେ କୌଣସି କପଡ଼ା ଦେହରେ ଧୋଇଥାଏ କିମ୍ବା କୌଣସି କପଡ଼ା ଦେହରେ ଫୋଲ୍ଡ କରିକି ଥୋଇଥାଏ, ତ ଏଗୁଡ଼ା ବଡ଼ ବଡ଼ କପଡ଼ା ଦେହରେ କୁଆଡ଼େ ହଜିଯାଏ, ଆମକୁ ମିଳେନି। ତ ଗୋଟେ ପଟ ହଜିଗଲେ ଆଉ ପୁରା ହଳଟା ଯାକ ଆମର ବେକାର ଯାଏ, ଯାହାଫଳରେ କି ଆମେ ୟାକୁ ପିନ୍ଧିପାରେନି ଆଉ ଆମେ ୟାକୁ ଫିଙ୍ଗି ଦେଇଥାଏ। ତ କେମିତି ରଖିବେ ଆପଣମାନେ ସକ୍ସ, ଯେଉଁଟାକି ଆପଣମାନଙ୍କୁ ଦୁଇଟା ଯାକ ଏକା ସହିତ ମିଳିଯିବ, ତ ଚାଲନ୍ତୁ ମୁଁ ଏଠି ଦେଖାଉଛି। ତ ଫାଷ୍ଟ ସକ୍ସଟାକୁ ମୁଁ ସିଧା କରିଦେଲି। ସିଧା କରିକି ଗୋଟେ ଉପରେ ଗୋଟେ ମୁଁ ରଖିକି ଆଙ୍ଗୁଠି ପଟୁ ଦେଖନ୍ତୁ ମୁଁ ତାକୁ ଫୋଲ୍ଡ କଲି। ଆଙ୍ଗୁଠି ପଟୁ ଫୋଲ୍ଡ କରିକି ଏପଟୁ ମୁଁ ଏମିତି ତାକୁ ଓଲଟେଇ ଦେଲି। ଆପଣମାନେ ଧ୍ୟାନ ସେ ଟିକେ ଦେଖିଲେ ଜାଣିପାରିବେ ମୁଁ କେମିତି କରୁଛି। ତ ଟିକେ ଧ୍ୟାନ ସେ ଦେଖନ୍ତୁ। ଆଉ ଦେଖନ୍ତୁ, ମୋର ସକ୍ସଟି ଫୋଲ୍ଡ ହେଇଯାଇଛି। ଏବେ ମୁଁ ତାକୁ ରଖିଦେବି ଏବଂ ମୋତେ ଦୁଇଟି ଯାକ ଏକା ସାଙ୍ଗରେ ମିଳିଯିବ। ତ ଭାବୁଛି ଏହି ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଏବଂ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ମୋର ସକ୍ସ ଦୁଇଟା ଯାକ ପୁରା ଏକାଠି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ମୋର ପର ଟିପ୍ସ କ'ଣ। ତ ମୋର ପର ଟିପ୍ସଟି ହେଲା ମେଡ଼ିସିନ ଖୋଳକୁ ନେଇକି। ତ ଆମେ କ'ଣ କରିଥାଏ ନା, ଘରେ ଯେତେବେଳେ ମେଡ଼ିସିନ ୟୁଜ୍ କରିଥାଏ, ନର୍ମାଲି ମେଡ଼ିସିନ ଖାଇକି ଆମେ ତାକୁ ଯେଉଁ ଖୋଳ ଗୁଡ଼ିକ ସରିଯାଇଥାଏ, ସେଗୁଡ଼ିକୁ ଆମେ ଫିଙ୍ଗି ଦେଇଥାଏ। ତ ଏଇ ସରିବା ଖୋଳ ଆମର କ'ଣ କାମରେ ଆସେ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆପଣମାନେ ଏଇଟା ଦେଖିଲା ପରେ ଆଉ ଯେଉଁ ମେଡ଼ିସିନ ଖାଇଲେ ଖୋଳ ଗୁଡ଼ିକ ଫିଙ୍ଗିବେନି। ତ କ'ଣ କରିବେ ନା, ଘରେ ଆମେ ଯେତେ ବି କଇଁଚି ୟୁଜ୍ କରୁଥିବା, ତ ସେ କଇଁଚିର ଥରେ ଥରେ ଦାଢ଼ ମରିଯାଏ। ତ ଆମେ ତାକୁ ନେଇକି ଦାଢ଼ କରିବାକୁ ପଡ଼େ। ତ ବଡ଼ ବଡ଼ କଇଁଚି ତ ନେଇକି କରିଦିଏ, କିନ୍ତୁ ଏମିତି ଛୋଟ ଛୋଟ କଇଁଚି ଗୁଡ଼ିକ ଆମେ ଆଉ ଦାଢ଼ କରିବାକୁ ନେଇପାରେନି। ତ ତାକୁ କ'ଣ କରିବା ନା, ଏଇ କଇଁଚି ସାହାଯ୍ୟରେ ଏଇ ଯେଉଁ ସରିଥିବା ମେଡ଼ିସିନ ଖୋଳକୁ ଆମେ ଏମିତି କାଟିବା, ପୁରା କାଟିକି ଗୁଣ୍ଡ କରିଦେବା। ଗୁଣ୍ଡ କରିବା ଫଳରେ ଆପଣମାନେ ଦେଖିବେ ଆପଣଙ୍କର କଇଁଚି ଧାର ହେଇଯିବ ଆଉ ଆପଣମାନଙ୍କୁ ବଜାରକୁ ଯିବାକୁ ପଡ଼ିବ ନାହିଁ। ଆଉ ମେଡ଼ିସିନ ଖୋଳ ବି ଏମିତିରେ ଆମେ ଫିଙ୍ଗିଥାନ୍ତେ, ତ ଏଗୁଡ଼ିକୁ ଆମେ ଏମିତି କାଟିକି ତାକୁ କଇଁଚିକୁ ଧାର କରିବା। ତ ଦେଖିପାରୁଥିବେ, ମୁଁ ଏଠି କାଟୁଛି। ସବୁ ମେଡ଼ିସିନ ଖୋଳ ଗୁଡ଼ିକ ମୁଁ ପୁରା କାଟିଦେବି ଛୋଟ ଛୋଟ କରିକି। କାଟି ସାରିଲା ବେଳକୁ ଦେଖିବେ ଆପଣଙ୍କର କଇଁଚି ଧାର ହେଇଯାଇଥିବ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ତ ଚାଲନ୍ତୁ ଏବେ ଦେଖିବା ଆମର ପରବର୍ତ୍ତୀ ଟିପ୍ସଟି କ'ଣ। ତ ଏଠି ଦେଖିପାରୁଥିବେ, ମୋ କଇଁଚିଟା ପୁରା ଦାଢ଼ ହେଇଯାଇଛି ଆଉ ମେଡ଼ିସିନ ଖୋଳ ଗୁଡ଼ିକୁ ଆମେ ଏବେ ଫିଙ୍ଗିଦେବା। ତ ମୋର ପର ଟିପ୍ସଟି କ'ଣ, ଚାଲନ୍ତୁ ଦେଖାଉଛି। ତ ଏଇ ଟିପ୍ସଟି ମୋର ଦେଖନ୍ତୁ, ହାତ ଆମେ ଯେତେବେଳେ ଆମେ ରୋଷେଇ କରିଥାଏ କି କୌଣସି କାମ କରିଥାଏ, ତ କିଛି ନା କିଛି ଆମ ଦ୍ୱାରା ଘଟଣା ଘଟିଥାଏ। କେତେବେଳେ ହାତ କଟି ଯାଇଥାଏ, କେତେବେଳେ କିଛି ଖଣ୍ଡିଆ ଖାବରା ହେଇଯାଇଥାଏ, କି ଛୋଟ ଛୁଆ ଖେଳିଲା ବେଳେ ବି ସେମାନେ କେଉଁଠି ପଡ଼ିକି ତାଙ୍କର କେଉଁଠି ଖଣ୍ଡିଆ ଖାବରା ହେଇଯାଇଥାଏ, କି କେଉଁଠି କ'ଣ କଟିକି ଏମିତି ବ୍ଲଡ଼ ବାହାରିଥାଏ। ତ ବ୍ଲଡ଼ଟା ବନ୍ଦ ହୁଏନି ଆଉ ଦରଜ ହୁଏ। ତ ସେଠି ଆପଣମାନେ କ'ଣ କରିବେ, ଚିନି ତ ସମସ୍ତଙ୍କ ଘରେ ଥିବ ନିଶ୍ଚୟ। ତ ଟିକେ ଚିନି ନେଇକି ସେ ଯେଉଁ ଖଣ୍ଡିଆ ହେଇଥିବା ଜାଗା ରଖିଦେବେ। ଆପଣମାନେ ଚିନି ରଖିକି ଦେଖିବେ, ଆପଣଙ୍କର ଯେଉଁ ଜାଗାଟି ଖଣ୍ଡିଆ ହେଇଥିବ ସେଇଠି କ'ଣ ହେବ ନା, ବ୍ଲଡ଼ ବନ୍ଦ ହେଇଯିବ ଆଉ ଯେଉଁ ଦରଜ ହେଇଥିବ ସେ ଦରଜଟା ଆପଣମାନଙ୍କର କଟିଯିବ ଆଉ ଆପଣ କଷ୍ଟରୁ ରକ୍ଷା ପାଇବେ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି କାମରେ ଆସିବ ଆଉ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଭଲ କାମ ଦେବ। ତ ଚାଲନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମୋର ପର ଟିପ୍ସ। ତ ମୋର ପର ଟିପ୍ସଟି ଏଠି ତାୱାକୁ ନେଇକି। ତ ଆମେ ଯେତେବେଳେ ଘରେ ରୁଟି କରିଥାଏ, କ'ଣ କରେ ନା, ରୁଟି କରିସାରିକି ତାୱାଟାକୁ ଆମେ ଏମିତି ସିଧା ରଖିଦେଇଥାଏ। କିନ୍ତୁ ଆପଣମାନଙ୍କୁ ମୁଁ ଏଠି କହୁଛି, ଆପଣମାନେ ତାୱାଟାକୁ ଏମିତି ସିଧା ନ ରଖିକି ତାୱାଟାକୁ କ'ଣ କରିବେ ନା, ଓଲଟା ରଖିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଗାଁ ଗହଳିରେ ସବୁବେଳେ ଦେଖିବେ, ଆଉ ଚୁଲି ପାଖରେ କି ହେଉ କି ଚୁଲି ଯେଉଁ ସାଇଡ଼୍ରେ ହେଉ, ତାୱା ଗୁଡ଼ିକ ଏମିତି ଓଲଟା ହେଇକି ଥୁଆ ହେଇଥିବ। ଏ କାହିଁକି ନା ତାୱାଟା ସିଧା ରଖିଲେ ସେଇଟା ଆମ ଘର ପ୍ରତି ଅମଙ୍ଗଳ। ତାୱାଟାକୁ ସବୁବେଳେ ଓଲଟା ରଖିବେ ଆଉ ସବୁବେଳେ କ'ଣ କରିବେ ନା, ଏମିତି ଜାଗାରେ ରଖିବେ ଯେମିତି ଆପଣମାନଙ୍କର ନଜର ସେଠିକି ସିଧା ପଡ଼ୁନଥିବ। ତ ତାୱା ଟିକେ ଏମିତି ଓଲଟେଇକି ଗ୍ୟାସ୍ ତଳେ ରଖିଦେବା କିମ୍ବା ରୋଷେଇ ଘରେ ଏମିତି କୌଣସି ଜାଗା ଥିବ ଯେଉଁଠିକି ଆପଣଙ୍କ ନଜର ଫାଷ୍ଟ ଯାଉନଥିବ, ତ ସେଇଠି ତାୱା ଟିକେ ଆପଣମାନେ ରଖିଦେବେ। ରଖିବା ଫଳରେ ଏଇଟା ଘର ପାଇଁ ମଙ୍ଗଳ ହେବ ଆଉ ଆପଣଙ୍କର ଘରେ ସୁଖ ଶାନ୍ତି ଆସିବ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନିହାତି କାମରେ ଆସିବ। ତ ଏବେ ମୋର ଏଇ ଟିପ୍ସଟି ବେସିନ୍କୁ ନେଇକି। ତ ବେସିନ୍ ସଫାର ଟିପ୍ସ ତ ମୁଁ ଆପଣମାନଙ୍କୁ ଆଉ ପୂର୍ବ ଭିଡ଼ିଓରେ ମୋର ଦେଖେଇଥିଲି। ତ ଆଜି ଆଉ ଗୋଟେ ଉପାୟରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ବେସିନ୍କି ସଫା କରିବା। ତ ବେସିନ୍ରେ ଆମେ ସାଧାରଣତଃ ବାସନକୁସନ ମାଜିଥାଉ, ଅଇଁଠା ସଖୁଡ଼ି ବାସନ ମାଜିଥାଏ, ଯାହାଫଳରେ କି ସେ ଯେଉଁ ବାସନକୁସନରେ ସବୁ ତେଲ ଅଂଶ ଥାଏ, ସେଗୁଡ଼ାକ ହୁଏ ନା ଆମର ଏମିତି ବେଳେବେଳେ ବେସିନ୍ ଚାରିପଟ ଲାଗିକି ସେଇଟା କ'ଣ ପୁରା ଦାଗ ଟାଇପ୍ର ହେଇଯାଇଥାଏ। ତ ଦାଗ ଟାଇପ୍ର ହେଇଯାଇଥାଏ, ସେକୁ ଆମେ ସଫା କରିବାକୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ସେଠି ଆପଣମାନେ କ'ଣ କରିବେ ନା, ଏମିତି କିଛି ଅଟା ଗୁଣ୍ଡ ନେଇଯିବେ। ଅଟା ଗୁଣ୍ଡ ଯେହେତୁ ତେଲଟାକୁ ଅବଜର୍ଭ କରେ, ତ ସେଥିପାଇଁ ଆପଣମାନେ ଅଟା ଗୁଣ୍ଡ ନେଇକି ପୁରା ଏମିତି ବେସିନ୍ ଚାରିପଟ ଯାକ ଛିଞ୍ଚିଦେବେ। ତ ଦେଖିପାରୁଥିବେ ମୁଁ କେମିତି ଛିଞ୍ଚୁଛି, ଆପଣମାନେ ସେମିତି ଅଟା ଗୁଣ୍ଡକୁ ବେସିନ୍ ଚାରିପଟ ଯାକ ଭଲସେ ଛିଞ୍ଚିଦେବେ। ସବୁ ଜାଗା ପୁରା ସବୁ କୋଣ ସବୁଆଡ଼ ଛିଞ୍ଚିଦେବେ। ଛିଞ୍ଚି ସାରିଲା ପରେ ତାକୁ ଆମେ କ'ଣ କରିବା ନା, ହାତରେ ଚାରିପଟ ଯାକ ଏମିତି ଲେସିଦେବା। ଲେସି ସାରିଲା ପରେ ଆପଣମାନେ ଦେଖିବେ ଅଟାର କମାଲ, ଆଉ ଅଟାଟା ଆମର କେମିତି କାମ ଦେଉଛି, କ'ଣ କରୁଛି, ଆପଣମାନେ ଦେଖିବେ। ତ ଏବେ ମୁଁ ତ ଅଟାଟାକୁ ସବୁଆଡ଼େ ପକାଇଦେଲି। ପକାଇକି ତାକୁ ହାତରେ ନେସିଦେବି ଚାରିଆଡ଼େ ଯାକ। ନେସି ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ଗୋଟେ ଯେଉଁ ବାସନ ମଜା ଜାଲି ନେଇକି ସେଥିରେ ମୁଁ ତାକୁ ରଗଡ଼ିକି ସଫା କରିବି। ସଫା କରିକି ତାପରେ ମୁଁ ଆଉ ଟିକେ ପାଣି ପକାଇକି ସଫା କରିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବେସିନ୍ଟା କେତେ ଚକାଚକ ଆଉ କେତେ ପରିଷ୍କାର ହେଇଯାଇଛି। ତ ଏଠି ଦେଖନ୍ତୁ, ଅଟାଟାକୁ ମୁଁ ଚାରିଆଡ଼େ ବୋଳି ଦେଇଛି। ଏବେ ଆକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ସାରିକି ତାପରେ କ'ଣ କରିବା ନା, ଗୋଟେ ବାସନ ମଜା ସ୍କ୍ରବ୍ ନେବା। ବାସନ ମଜା ସ୍କ୍ରବ୍ ନେଇକି ତାକୁ ଆମେ ଚାରିଆଡ଼େ ଯାକ ଏମିତି ରଗଡ଼ି ରଗଡ଼ିକି ସଫା କରିବା। ସଫା କରିଲା ସାରିଲା ପରେ ତାପରେ ଆଉ ନର୍ମାଲ୍ ଏମିତି ପାଣି ପକାଇକି ଧୋଇଦେବା। ଦେଖିବେ ଆପଣଙ୍କ ବେସିନ୍ଟା ପୁରା ସଫା ହେଇଯାଇଥିବ ଆଉ ପୁରା ଚକଚକ କରୁଥିବ। ତ ଏଇ ଟିପ୍ସଟି ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣମାନଙ୍କ କାମରେ ନିହାତି ଆସିବ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣେଇଲେ ଆପଣମାନଙ୍କ ଜୀବନ ସୁଖମୟ ଏବଂ ଆପଣଙ୍କ କାମ ସହଜ ହେଇପାରିବ। ତ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଆଉ କେଉଁ ଟିପ୍ସଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେବ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।